ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନ। ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାସଭବନରେ ଭେଟି ଶୁଭେଚ୍ଛା ଜଣାଇ କହିଲେ, ଭାରତର ପ୍ରଗତି ପାଇଁ ଯୋଗଦାନ ସ୍ମରଣୀୟ। ତୃଣମୂଳ ସ୍ତରରୁ ଯାତ୍ରା କରି ଉପପ୍ରଧାନମନ୍ତ୍ରୀ ହୋଇଥିଲେ। ସ୍ୱରାଷ୍ଟ୍ର, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଆଡଭାନୀ। ଭୁବନେଶ୍ୱରରେ ବିଶ୍ୱ ଓଡ଼ିଆ ଭାଷା ମହାକୁମ୍ଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ। 3 ଦିନିଆ ସମ୍ମିଳନୀରେ 100ରୁ ଅଧିକ ଭାଷାବିତ୍ ସାମିଲ। ଜଗନ୍ନାଥ ଚେତନା, ମହିଳା ସଶକ୍ତିକରଣ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ, 68,000 କୋଟିର ପ୍ରକଳ୍ପ ଭେଟି। ସୁବର୍ଣ୍ଣପୁର ପୁରୀ ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ। ପିଏମ୍ ଗ୍ୟାରେଣ୍ଟି ସମାବେଶରେ ଫୁଙ୍କିବେ ନିର୍ବାଚନୀ ବିଗୁଲ। ନେତା କର୍ମୀ ଉତ୍ସାହିତ। ନିଖୋଜ ଶିଶୁ ପିହୁର ମା ମୋନାଲିସା ନାୟକଙ୍କୁ ଉଠାଇ ନେଲା ପୋଲିସ। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡିରେ ଅଟକ। ସିବିଆଇ ତଦନ୍ତ ଦାବି ସହ ନ୍ୟାୟ ପାଇଁ ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବା ବେଳେ ଅଟକ। 2020ରୁ ନିଖୋଜ ଅଛି ପିହୁ। କଷ୍ଟକର ନୁହେଁ 7% ଅଭିବୃଦ୍ଧି। ନ୍ୟୁଜ୍ 18 ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ନିର୍ମଳା କହିଲେ, ଆର୍ଥିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଛି, ଦୁର୍ନୀତି କମିଛି। ଭାରତ ପ୍ରତି ଆଭିମୁଖ୍ୟ ବଦଳାଇଛନ୍ତି ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍। ଧର୍ମ ନିରପେକ୍ଷତାକୁ ପ୍ରାଧାନ୍ୟ ଦେଉଛନ୍ତି ମୋଦି ସରକାର। ବଦଲା ନେଲା ଆମେରିକା। ଇରାକ ଓ ସିରିଆରେ ଏୟାର ଷ୍ଟ୍ରାଇକ୍। ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଆଡ୍ଡା, 8 ଆତଙ୍କୀ ନିହତ। ବିଡେନ କହିଲେ, ଆମେରିକୀୟଙ୍କୁ କ୍ଷତି ପହଞ୍ଚାଇଲେ ଚୁପ୍ ବସିବୁ ନାହିଁ। ଗତ ରବିବାର ଜୋର୍ଡାନରେ ଆମେରିକା ସୈନ୍ୟ ଶିବିର ଉପରେ ହୋଇଥିଲା ଡ୍ରୋନ୍ ଆଟାକ୍। ଟେଷ୍ଟ କ୍ୟାରିୟରରେ କୀର୍ତ୍ତିମାନ ରଚିଲେ ଯଶସ୍ୱୀ। ଇଂଲଣ୍ଡ ବିପକ୍ଷରେ କ୍ୟାରିୟର ଦ୍ୱିତୀୟ ଦ୍ୱିଶତକ ହାସଲ କଲେ ଜୟସ୍ୱାଲ। 18ଟି ଚୌକା, 7ଟି ଛକା ସାମିଲ। 396 ରନ୍ରେ ଭାରତର ପ୍ରଥମ ଇନିଂସ ଶେଷ।